ବୁଝିଲାନି ମା ମନ। 4 ଦିନ ପରେ ମୃତ ଶିଶୁକୁ ମାଟିରୁ ଖୋଳି ବାହାର କଲା, କ୍ଷୀର ବି ଖୁଆଇବାକୁ ଚେଷ୍ଟା କଲା। ଏଭଳି ଏକ ଘଟଣା ଘଟିଛି ଝାରସୁଗୁଡ଼ା ସହରାଞ୍ଚଳର ଚାନ୍ଦମାରି ନିକଟରେ। ଏହି ଦୃଶ୍ୟ ସତରେ ଭାରି ହୃଦୟସ୍ପର୍ଶୀ। ଥରେ ଦେଖନ୍ତୁ କେମିତି ଶ୍ମଶାନ ପାଖରେ କଅଁଳା ଶିଶୁକୁ ଧରି ବସି ରହିଛି ମାଟି। ତା ଛୁଆକୁ କ୍ଷୀର ଖୁଆଇବାକୁ ଚେଷ୍ଟା କରୁଛି। ଆଖପାଖରେ ଲୋକଙ୍କର ବେଶ ଭିଡ଼ ମଧ୍ୟ ଜମିଛି। ତେବେ ପୁରା ଘଟଣା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଚାନ୍ଦମାରି ଅଞ୍ଚଳର ଏକ ଦମ୍ପତିଙ୍କ 4 ମାସର ଶିଶୁପୁତ୍ର ଜ୍ୱରରେ ଆକ୍ରାନ୍ତ ହୋଇ ଗତ 1 ତାରିଖରେ ଆଖି ବୁଜିଥିଲା, ଯାହାପରେ ମୃତଦେହକୁ ଶ୍ମଶାନରେ ପୋତି ଦିଆଯାଇଥିଲା। କିନ୍ତୁ ଶିଶୁପୁତ୍ରକୁ ହରାଇ ଦୁଃଖୀ ବାପା ମାଙ୍କ ମନ ବୁଝିନଥିଲା। ଶେଷରେ ବୁଲି ବୁଲି ଗୁଣିଆ ନିକଟରେ ପହଞ୍ଚିଥିଲେ। ଗୁଣିଆ କହିଥିଲା, ଶିଶୁଟି ବଞ୍ଚିଛି, ତାକୁ ଖୋଳି ବାହାର କର। ଏକଥା ଶୁଣି ମୃତ ଶିଶୁଟିର ବାପା ମା ଖୁସିରେ ପାଗଳ ହୋଇଯାଇଥିଲେ ଆଉ ଗୁଣିଆ କଥାକୁ ବିଶ୍ୱାସ ମଧ୍ୟ କରିଯାଇଥିଲେ। ସାହି ପଡ଼ିଶାଙ୍କ ସହ ମିଶି ମୃତଦେହକୁ ଖୋଳି କାଢ଼ିଥିଲେ। ମୃତ ଶିଶୁକୁ ପାଇବା ପରେ ମା କୋଳକୁ ନେଇଯାଇଥିଲା ଆଉ କ୍ଷୀର ଖୁଆଇବାକୁ ଚେଷ୍ଟା ବି କରିଥିଲା। ଯେତେ ହେଲେ ମା ମନ, ପୁଅର ମୃତ୍ୟୁ କଥା ବିଶ୍ୱାସ କରିବାକୁ ପ୍ରସ୍ତୁତ ନଥିଲା ସେ। ତେବେ ଥରେ ମରିବା ପରେ କିଏ କ'ଣ ଆଉ ଫେରେ?
और रात में 10-11 बजा ना, तो मेरा लड़की फ़ोन किया, जिसका के देह में हुआ है, तो फ़ोन किया, मैं बतियाया उनको। वो घरी भी ऐसे सोआ सो गया। फिर मेरा रात के रोने लगा बाबू, तो मैं छोटा बड़ा लड़की मेरा है, उसको बोला कि बाबी देखना काहे बाबू रोने लगा। तो बोला कि ठीक है, मेरे को दे। उसको दिया तो फिर सो गया। और फिर 1 बजे रात को इसको सीरियस कर दिया, तो हम लोग भी भगवान पास लिए पहला नंबर। तो भगवान बोले कि ठीक है, बच्चा का कुछ नहीं होगा, जाओ। तो हम वहाँ से लेके आ गए, घर पर से लाए। सब कोई बोले चलो थोड़ा दवाई ववाई कर देंगे। तो ब्लैक डायमंड में लिए से ना, कोई हॉस्पिटल तो खुला नहीं रात में 2 बजे, सरकारी हॉस्पिटल में लिए तो इसको 3 ठो सुइया लगे और पानी लगा और कुछ नहीं हुआ। और वहाँ से 5 बजे सांस छूट गया, तो हम लोग घर ले लिए, घर लाए। घर लाए तो अपना जो कर्म किए, कुछ करना था। तो अभी हम लोग इनको काल से बोल रहे हैं कि जाओ बच्चा ठीक है, निकाल के लेके आओ, मैं सांस डाल दूंगी। मैंने जो लिया है इसको
डाइन ठो जो गांव का डाइन।
गाय डाइन लिया है गांव से।
गांव।
हाँ, वो बिहार से। तो अभी इसको कोड़ दिया और लुकाया है।
जाओ जाओ माटी में से बोली
वो लुकाया है। थोड़ा बहुत पहले से अच्छा दिख रहा है।
पहले से तो अच्छा दिख रहा है।
जब माटी से निकाले ना तो अलग दिख रहा था, अभी ठीक दिख रहा है। तो देखो उनका मैं यहाँ इंतजार में हूँ, कहाँ जाएगा वो।
अच्छा, आप डॉक्टर के पास अभी गए थे?
अभी नहीं गए थे, अभी तो निकाल के यहाँ से लेके आ रहे हैं।
अच्छा, तो अभी आपको क्या लग रहा है?
अभी हम उसको ढूंढा में है।
वो बोला कि बोल रहा है जान देंगे जो करना है करना।
जान देंगे बोला है ना, तो कैसे हॉस्पिटल लेंगे अभी?
ତେବେ ଏନେଇ ସୂଚନା ପାଇବା ପରେ ଘଟଣାସ୍ଥଳରେ ପୋଲିସ ଓ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା ପହଞ୍ଚି ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଶିଶୁକୁ ପୁଣି ମୃତ ଘୋଷଣା କରିଥିଲେ ଡାକ୍ତର। 4 ଦିନ ତଳୁ ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ। କିନ୍ତୁ ଗୁଣିଆ କଥାରେ ଏତେ ବିଶ୍ୱାସ ଯେ ମା ମାନିବାକୁ ପ୍ରସ୍ତୁତ ନଥିଲା ତା ପୁଅ ଆଉ ଏ ଦୁନିଆରେ ନାହିଁ। ଏକଥାକୁ ବୁଝାଇବାକୁ ଦୀର୍ଘ 4 ଘଣ୍ଟା ପର୍ଯ୍ୟନ୍ତ ନାକେଦମ ହୋଇଥିଲା ପ୍ରଶାସନ।
ନାଇଁ, ଛୁଆକୁ ମୁଁ ଦେଖିଲି, ଛୁଆର କିଛି ନାହିଁ, ଛୁଆ ବଞ୍ଚି ନାହିଁ, ସେଟା ଅଲରେଡ଼ି ରିସିଭ୍ ଡେଡ୍। ସେଇ ଛୁଆଟାକୁ ତାର ରାଇଗରଟା ସେ ଅଲରେଡ଼ି ଭ୍ୟାନିସ୍ ହେଇଯାଇଛି, ଯେଉଁଟା ମାନେ ମରିସାରିଲା ପରେ ଯେଉଁଟା ବଡ଼ିଟା ଷ୍ଟିଫ୍ ହେଇଯାଏ, 24 ଘଣ୍ଟା ପରେ ଷ୍ଟିଫନେସ୍ଟା କମିଯାଏ। ତାପରେ ସେ ଗୁଡ଼େ ଗୁଡ଼ାକି ଆଣିଛି, ସେଥିଲାଗି ବଡ଼ିଟା ଟିକେ ଉଷୁମ ଥାଇପାରେ, କିନ୍ତୁ ଛୁଆର କିଛି ନାହିଁ।
ତ କହିବା ହିସାବରେ ଏଇଟା କମ୍ପ୍ଲିଟଲି ଡେଥ୍ ଅଛି।
ହଁ।
ଦର୍ଶକ ବନ୍ଧୁ, ମା ହେଉଛି ଏମିତି ଏକ ମଣିଷ ଯାହାର ସ୍ଥାନ କେହି କେବେ ନେଇପାରିବେ ନାହିଁ। ଈଶ୍ୱର କେବଳ ଗୋଟିଏ ହିଁ ନିଷ୍ପତ୍ତି ଆମ ସମ୍ପର୍କରେ ନିଅନ୍ତି, ଯାହା ହେଉଛି କାହା ମାଧ୍ୟମରେ ଆମକୁ ଦୁନିଆକୁ ପଠାଇବେ, ଆଉ ସିଏ ହେଉଛି ମା।
ଏଭଳି କୌଣସି ବ୍ୟକ୍ତି ନାହିଁ ଯିଏ କହିପାରିବ ଯେ ବିନା ମାଆରେ ଏ ଦୁନିଆକୁ ଆସିଛି। ତେବେ ଗୋଟେ ମା ପାଇଁ ତା ସନ୍ତାନର ମୂଲ୍ୟ ଯେ କେତେ, ତାହାକୁ କେହି ବି ବଖାଣି ପାରିବେ ନାହିଁ। କିନ୍ତୁ ସତ କହିବାକୁ ଗଲେ ଜନ୍ମ ଆଉ ମୃତ୍ୟୁ କ'ଣ ମଣିଷ ହାତରେ? ସେ ତ ଈଶ୍ୱରଙ୍କ ହାତରେ। ତେବେ ଏମିତି ନିରୀହ ଓ ଅସହାୟ ଲୋକଙ୍କୁ ଆଜି ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ କରାଇ ଫାଇଦା ନେଉଛନ୍ତି ଗୁଣିଆ। ଏ ଦିଗରେ ସରକାର କଠୋର ଦଣ୍ଡବିଧାନ କରିବା ଆବଶ୍ୟକ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, K news Odisha.